Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ରିଜନିଂର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If 18 triangle 4 equal to 11, 16 triangle 8 equal to 12 and 6 triangle 12 equal to 9, then find the value of 18 triangle 14 equal to question mark. ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ପ୍ରଥମେ ଦେଖନ୍ତୁ ରହିଛି 18 ଟ୍ରାଇଙ୍ଗେଲ୍ 4 ଇକ୍ୱାଲ୍ ଟୁ 11। ତ କେମିତି ହେଇଛି ନା 18କୁ 4ରେ ମିଶା ଯାଇଛି, 18 4 କେତେ 22, ତ ସେଥିରେ 2 ଡିଭାଇଡ଼ କରାଯାଇଛି, 11 ହେଇଛି। ତ ଏଠି ଦେଖନ୍ତୁ 11 ହେଇଛି। ତାପରେ ଦେଖନ୍ତୁ ସେଇ ଲଜିକ୍ ଏଇଠି ଲାଗିଛି, 16 ଟ୍ରାଇଙ୍ଗେଲ୍ 8 ଇକ୍ୱାଲ୍ ଟୁ 12। ତ 16 8 କେତେ, 16 4 20 4 24, 24 ବାଇ 2 ହେଇଛି, ଏଠି 12 ହେଇଛି। ତାପରେ ସେଇ ଲଜିକ୍ ଏଇଠି ଲାଗିଛି, ଦେଖନ୍ତୁ 12 6 କେତେ 18, 18 ବାଇ 2 ହେଉଛି 9 ଏଇଠି ହେଇଛି। ତ ସେଇ ଲଜିକ୍ ଆମେ ଏଇଠି ଲଗେଇବା, 18କୁ 14ରେ ମିଶାଇଲେ କେତେ ହେବ, 8 4 12ରୁ 2 ନେଲା 1, 1 1 2 1 3, ତ ଏଥିରେ 2 ଡିଭାଇଡ଼ କରିଦେବା, କେତେ ହେଇଯିବ ନା 16। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ ଯେଉଁ ଦୁଇଟି ସଂଖ୍ୟା ରହିଛି ତାକୁ ମିଶା ଯାଇଛି, ତାପରେ ଯେତେ ହେଲା ସେଥିରେ 2 ଡିଭାଇଡ଼ କରାଯାଇଛି। ତ ଏଠି ରାଇଟ୍ ଆନ୍ସର୍ ହେଉଛି 16, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the following equation is incorrect. ଆଚ୍ଛା, which two signs should be interchanged to correct the equation? କ୍ୱେଶ୍ଚନରେ କ'ଣ କହିଛି ନା ଏଇ ଯେଉଁ ଇକ୍ୱେସନଟା ଦିଆଯାଇଛି ଏଇଟା ଭୁଲ ଅଛି। ସେ କହିଛି କି କେଉଁ ଦୁଇଟି ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଆମର ଇକ୍ୱେସନଟା ଠିକ୍ ହେଇପାରିବ। ଏଇଠି ଇକ୍ୱେସନଟା ଦିଆଯାଇଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ଅପସନ୍ ପୁଟ୍ କରିବା, ଠିକ୍ ଅଛି। ଇକ୍ୱେସନଟି କ'ଣ ରହିଛି ନା 8 plus 2 minus 40 divided by 5 ଗୁଣନ 16 equal to 44 ଦେଇଛି ଏଇଟା ଇକ୍ୱେସନ୍। ତ ପ୍ରଥମ ଅପସନ୍ ରହିଛି ମାଇନସ୍ ଆଣ୍ଡ ପ୍ଲସ୍କୁ ଇଣ୍ଟରଚେଞ୍ଜ କରିବା, ଠିକ୍ ଅଛି। ମାଇନସ୍ ଜାଗାରେ ପ୍ଲସ୍ କରିବା ଆଉ ପ୍ଲସ୍ ଜାଗାରେ ମାଇନସ୍ କରିବା। ତ ଏଇଠି ଦେଖନ୍ତୁ 8କୁ 8 ରହିଲା, ତାପରେ ପ୍ଲସ୍ ଜାଗାରେ ମାଇନସ୍ କରିବା, 2 ମାଇନସ୍ ଜାଗାରେ ପ୍ଲସ୍ କରିବା 40, ତାପରେ ଡିଭାଇଡ଼ ବାଇ 5 ଇଣ୍ଟୁ 16, ଦେଖିବା 44 ହେଉଛି ନା ନାହିଁ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ 8 minus 2 plus 40 divide by 5 ଗୁଣନ 16, 5 ଅଷ୍ଟାଙ୍ଗ କେତେ 40, 16 ଅଷ୍ଟାଙ୍ଗ କେତେ 8 6 48ରୁ 8 ନେଲା 4, 8 8 4 12, 128। ତ 16 ଗୁଣନ 8 ହେଉଛି 128, ଠିକ୍ ଅଛି। ତ 8 ମାଇନସ୍ 2 ପ୍ଲସ୍ 128, ତ ଏଇଟା ବହୁତ ହେଇଯାଉଛି, 44 ହେବ ନାହିଁ ଏଇଟା, ଠିକ୍ ଅଛି। ତ ପ୍ରଥମ ଅପସନ୍ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା। ସେକେଣ୍ଡ ଅପସନ୍ ଇକ୍ୱେସନ୍ ରହିଛି ଆମର 8 minus 2, sorry 8 plus 2 minus 40 divided by 5 ଗୁଣନ 16। ତ ଏବେ କ'ଣ କରିବା ନା ଡିଭାଇଡ଼ ଆଉ ଇଣ୍ଟୁକୁ ଚେଞ୍ଜ କରିବା, ଠିକ୍ ଅଛି। 8କୁ 8 ରଖିବା, ପ୍ଲସ୍ 2 ମାଇନସ୍ 40 ଡିଭାଇଡ଼ ଜାଗାରେ କରିବା ଇଣ୍ଟୁ 5, ଇଣ୍ଟୁ ଜାଗାରେ କରିବା ଡିଭାଇଡ଼ ବାଇ 16। ଏବେ ସଲ୍ଭ କରିବା। ତ 8 plus 2 minus 40 into 5 by 16, ଠିକ୍ ଅଛି। 4 6 16, 4 10 40, 10 ପଞ୍ଚା 50 ବାଇ 4, 2 ଦୁନା କାଟିଦେବା, ପୁଣି 2 ଦୁନା 4, 2 ପଞ୍ଚା 10, ଠିକ୍ ଅଛି। 5 ପଞ୍ଚା 25 ବାଇ 2। ତ ଏଇଟା ଭଗ୍ନାଂଶରେ ଆସିଯାଉଛି, ଏଇଟା ହେବ ନାହିଁ। ଠିକ୍ ଅଛି, 44 ହେବ ନାହିଁ, ତ ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା। ଅପସନ୍ ନମ୍ବର ସି ଇକ୍ୱେସନ୍ ରହିଛି 8 plus 2 minus 40 divided by 5 into 16। ଏବେ ଇଣ୍ଟୁ ଆଉ ମାଇନସ୍କୁ ଚେଞ୍ଜ କରିବା। ଠିକ୍ ଅଛି, ତ ଦେଖନ୍ତୁ 8 ପ୍ଲସ୍ 2 ସେମିତି ରହିବ, ମାଇନସ୍ ଜାଗାରେ କରିବା ଇଣ୍ଟୁ, 40 ଡିଭାଇଡ଼ ସେମିତି ରହିବ, 5 ଇଣ୍ଟୁ ଜାଗାରେ କରିବା ମାଇନସ୍ 16। ତ ଏବେ ସଲ୍ଭ କରିବା, ଦେଖିବା 44 ହେଉଛି ନା ନାହିଁ। ତ ଦେଖନ୍ତୁ 8 ପ୍ଲସ୍ 2 ରହିଲା, ତାପରେ ଇଣ୍ଟୁ 40 ବାଇ 5 ମାଇନସ୍ 16। ଠିକ୍ ଅଛି, ତ ଏଇଠି 5 ଅଷ୍ଟାଙ୍ଗ କେତେ? 40। ତ ଆଉ କେତେ ରହିଲା ନା 8 ପ୍ଲସ୍ ଏଇଟା 8 ଦୁନିଆ 16 ହେଇଯିବ, ମାଇନସ୍ 16, 16 16 କଟିଗଲା 8, କିନ୍ତୁ ଆମର 44 ହେଉନାହିଁ। ଅପସନ୍ ନମ୍ବର ସି ମଧ୍ୟ ହେଉନାହିଁ। ଅପସନ୍ ନମ୍ବର ଏ ହେଇନଥିଲା, ବି ହେଇନଥିଲା, ସି ମଧ୍ୟ ହେଲା ନାହିଁ। ତାହେଲେ ଗୋଟିଏ ଅପସନ୍ ରହୁଛି, ଏଇଟା ଆନ୍ସର୍ ହେବ, option number D right answer ହେବ। ତ ମୁଁ ଚେକ୍ କରିଦେଉଛି, ଦେଖନ୍ତୁ ଏବେ ଲାଷ୍ଟ ଅପସନ୍ଟା ପୁଟ୍ କରିକି ଦେଖିବା, ଏଇଟା ତ ଆନ୍ସର୍ ହେବ। ଆଉ 8 plus 2 minus 40 divided by 5 into 16। ତ ଏଇଠି ଦେଖନ୍ତୁ 8 ପ୍ଲସ୍ ଜାଗାରେ କରିବା ଡିଭାଇଡ଼ ବାଇ 2, ମାଇନସ୍କୁ ସେମିତି ରଖିବା, ତାପରେ 40 ଡିଭାଇଡ଼ ଜାଗାରେ ପ୍ଲସ୍ କରିବା 5 ଇଣ୍ଟୁ 16। ଏଠି ଦେଖନ୍ତୁ 2 6 8, 4 ମାଇନସ୍ 40 ପ୍ଲସ୍ 16 ପଞ୍ଚା 80। ଠିକ୍ ଅଛି, 80 ଇଏ 4 କେତେ? 84 ମାଇନସ୍ 40, 84ରୁ 40 ଗଲେ କେତେ? 84ରୁ 40 ଗଲେ 4, 8ରୁ 4 ଗଲେ 4, 44 ଏଇଟା ହେଇଯାଉଛି। ଦେଖନ୍ତୁ ଏଇଠି 44 ରହିଛି, ତ ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ପ୍ଲସ୍ ଆଉ ଡିଭାଇଡ଼କୁ ଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେଇଯାଉଛି, ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଅପସନ୍ ପୁଟ୍ କରିକି ଦେଖିବେ। ତ ଏବେ ଯିବା next question. Next, in a certain code language, into represents plus, divided represents into, minus represents divided by, and plus represents minus. Find out the answer to the following question. ଆଚ୍ଛା, ଏଠି କ୍ୱେଶ୍ଚନରେ ଦେଇଛି କ'ଣ ନା ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଲେଖିଦେବା ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ତାପରେ ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ଠିକ୍ ଅଛି, ତାପରେ ଏଠି ଆମକୁ କ୍ୱେଶ୍ଚନଟା କ'ଣ ଦେଇଛି ନା 25 divide by, sorry, 25 divide by 2 minus 10 plus 10 into 6ର value ମାଗିଛି। ତ ଏଠି ଦେଖନ୍ତୁ 25, ତାପରେ ଡିଭାଇଡ଼ ଜାଗାରେ କ'ଣ ଲେଖିବା ନା ଇଣ୍ଟୁ, ଇଣ୍ଟୁ 2, ତାପରେ ମାଇନସ୍, ମାଇନସ୍ ଜାଗାରେ ଡିଭାଇଡ଼ ଲେଖିବା 10, ତାପରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍ ଲେଖିବା 10, ଇଣ୍ଟୁ ଜାଗାରେ ପ୍ଲସ୍ ଲେଖିବା 6। ଏବେ ସଲ୍ଭ କରିଦେବା, କେତେ ହେଉଛି ଦେଖିବା। 25 ଗୁଣନ 2 ବାଇ 10 ମାଇନସ୍ 10 ପ୍ଲସ୍ 6। ତ ଏବେ ପୁଣି ସଲ୍ଭ କରିବା। ଏଠି ଦେଖନ୍ତୁ 2 ପଞ୍ଚା 10, 5 ପଞ୍ଚା 25। ଠିକ୍ ଅଛି, ତ ଇଏ 5 ଇଏ 6 ମିଶି 11, 11 ଇଏ ମାଇନସ୍ 10, 11ରୁ 10 ଗଲେ କେତେ? 1। ଆନ୍ସର୍ ହେଉଛି 1, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, front is written as 618151420 and born is written as 21518145. How is morns written in that code language? ତ ଏଠି କ୍ୱେଶ୍ଚନରେ ଫ୍ରଣ୍ଟର କୋଡ଼୍ ଦେଇଛି, ବର୍ନର କୋଡ଼୍ ଦେଇଛି, ଆମକୁ ମର୍ନସ କୋଡ଼୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଠିକ୍ ଅଛି, ଏଠି ଫ୍ରଣ୍ଟର କୋଡ଼୍ କେମିତି ହେଇଛି ଦେଖନ୍ତୁ 618151420। ABCD ଲେଟରରେ ଏଫ୍ର ପୋଜିସନ୍ କେତେ? ଏଫ୍ର ପୋଜିସନ୍ ହେଉଛି 6, ତ ଏଠି ପ୍ରଥମେ 6 ରହିଛି। ଆର୍ର ପୋଜିସନ୍ କେତେ? ଆର୍ର ପୋଜିସନ୍ ହେଉଛି 18, ତ ଏଠି 18 ରହିଛି। ଠିକ୍ ଅଛି, ତାପରେ ଓର ପୋଜିସନ୍ 15, ଏଠି 15 ରହିଛି। ତାପରେ ଏନ୍ର ପୋଜିସନ୍ 14, ଏଠି 14 ରହିଛି। ତାପରେ ଟିର ପୋଜିସନ୍ 20, ଏଠି 20 ରହିଛି। ଠିକ୍ ଅଛି, ତ ଖାଲି ଲେଟରର ପୋଜିସନ୍ ଲେଖାଯାଇଛି। ଠିକ୍ ଅଛି, ତ ବର୍ନର କୋଡ଼୍ ମଧ୍ୟ ସେମିତି ହେଇଛି। ଦେଖନ୍ତୁ, ବିର ପୋଜିସନ୍ 2, ଏଠି 2 ହେଇଛି। ଓର 15, ଏଠି 15 ହେଇଛି। ଆର୍ର 18, ଏଠି 18 ହେଇଛି। ଏନ୍ର 14, ଏଠି 14 ହେଇଛି। ତାପରେ ଇର 5, ଏଠି 5 ହେଇଛି। ଠିକ୍ ଅଛି, ତ ଆମେ ମର୍ନସରେ ସେଇ ଲଜିକ୍ ଲଗେଇଦେବା। ଏମ୍ର ପୋଜିସନ୍ କେତେ? ABCD ଲେଟରରେ ଏମ୍ର ପୋଜିସନ୍ 13। ଠିକ୍ ଅଛି, ତ ପ୍ରଥମେ 13 ଆସିବ, ଏଇଠି ରହିଛି, ଏଇଠି ରହିଛି, ତାମାନେ ଅପସନ୍ ନମ୍ବର ଏଇଟା ହେବନି, ଏଇଟା ହେବନି, କଟିଗଲା। ତାପରେ ଓର ପୋଜିସନ୍ 15, 13 ପରେ 15 ଆସିବ, 13 ପରେ 15 ଏଇଠି ରହିଛି, ଏଇଟା ହେବ ଆନ୍ସର୍, ଏଇଟା ହେବ ନାହିଁ। ଆଉ ଚେକ୍ କରିବା ଦରକାର ନାହିଁ। ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି, ତ ଖାଲି ସବୁ ଲେଟର ପୋଜିସନ୍ ଲେଖା ହେଇଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, from the given alternatives, select the word which cannot be formed using the letters of the given word. ଏଠି ସେ କହିଛି ଏଇ ଯେଉଁ ୱାର୍ଡ଼ଟି ଦିଆଯାଇଛି ନ୍ୟୁମିସ୍ମେଟିକ୍, ଏଇ ୱାର୍ଡ଼ରୁ ଏଇ ଯେଉଁ ଚାରୋଟି ଅପସନ୍ରେ ୱାର୍ଡ଼ ରହିଛି, ତ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ କହିଛି, can not ଲେଖିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ରହିଛି କ'ଣ ନା ମୋଷ୍ଟ, ମୋଷ୍ଟ ରହିଛି। ଠିକ୍ ଅଛି, ତ ପ୍ରଥମେ ଏମ୍ ରହିଛି, ଏଥିରେ ମଧ୍ୟ ଏମ୍ ରହିଛି। ତାପରେ ୟୁ ରହିଛି, ଏଥିରେ ୟୁ ରହିଛି। ତାପରେ ଏସ୍ ରହିଛି, ଏଥିରେ ୟୁ ଏସ୍ ରହିଛି। ତାପରେ ଟି ରହିଛି, ଏଥିରେ ମଧ୍ୟ ଟି ରହିଛି। ତ ପ୍ରଥମ ୱାର୍ଡ଼ଟି ଫର୍ମ ହେଇଯାଉଛି। ତାପର ଅପସନ୍ ବି ଚେକ୍ କରିବା। ଠିକ୍ ଅଛି, ଏଥିରେ ପ୍ରଥମେ ଏସ୍ ରହିଛି, ଏଥିରେ ଏସ୍ ରହିଛି। ତାପରେ ଆଇ ରହିଛି, ଏଥିରେ ଆଇ ରହିଛି। ତାପରେ ଏନ୍ ରହିଛି, ଏଥିରେ ଏନ୍ ରହିଛି। ତାପରେ ସି ରହିଛି, ଏଥିରେ ସି ରହିଛି। ତାପରେ ଇ ରହିଛି, କିନ୍ତୁ ନ୍ୟୁମିସ୍ମେଟିକ୍ରେ ସି ନାହିଁ। ଠିକ୍ ଅଛି, ତ ଆମର ଆନ୍ସର୍ କେଉଁଟା ହେଇଯିବ? ଇ ନାହିଁ। ଠିକ୍ ଅଛି, ନ୍ୟୁମିସ୍ମେଟିକ୍ରେ ଇ ନାହିଁ, ତ ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସିନ୍ସ ୱାର୍ଡ଼ଟା ନ୍ୟୁମିସ୍ମେଟିକ୍ରୁ ଫର୍ମ ହେଇପାରିବ ନାହିଁ। ସମସ୍ତେ ବୁଝିପାରିଲେ? ଆଉ ଯେଉଁ ଦୁଇଟି ଅପସନ୍ ରହିଛି ସେ ଦୁଇଟା ହେଇଯିବ। ଦେଖନ୍ତୁ, ଏମ୍ ରହିଛି, ଏଥିରେ ଏମ୍ ରହିଛି। ଏ ରହିଛି, ଏଥିରେ ଏ ରହିଛି। ତାପରେ ଟି ରହିଛି, ଏଥିରେ ଟି ରହିଛି। ତାପରେ ଆଇ ରହିଛି, ଏଥିରେ ଆଇ ରହିଛି। ତାପରେ ସି ରହିଛି, ଏଥିରେ ମଧ୍ୟ ସି ରହିଛି, ଏଟା ମଧ୍ୟ ହେଇଯାଉଛି। ତାପରେ ଅପସନ୍ ନମ୍ବର ଡିରେ ଏମ୍ ରହିଛି, ଏଥିରେ ଏମ୍ ରହିଛି। ତାପରେ ଏ ରହିଛି, ଏଥିରେ ମଧ୍ୟ ଏ ରହିଛି। ତାପରେ ଟି ରହିଛି, ଏଥିରେ ମଧ୍ୟ ଟି ରହିଛି। ତ ଯେଉଁ ସିନ୍ସ ୱାର୍ଡ଼ଟା ଫର୍ମ ହେଇପାରିବ ନାହିଁ, କାହିଁକି ନା ଯେଉଁ ଇ ଲେଟର୍ ନ୍ୟୁମିସ୍ମେଟିକ୍ରେ ନାହିଁ। ଠିକ୍ ଅଛି, ତ ସେଥିପାଇଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a series is given with one term missing. Select the correct alternative from the given ones that will complete the series. ତ ଏଇଠି ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ ଲେଟର୍ ବସିବ ସେ କହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଠିକ୍ ଅଛି, ତ ଦେଖନ୍ତୁ ଟିରୁ କ୍ୟୁ ହେଇଛି, କେତେ ବଢ଼ିଛି ବା କମିଛି? 3 କମିଛି, -3 ହେଇଛି। କ୍ୟୁରୁ ଏନ୍ ହେଇଛି, ପୁଣି -3 ହେଇଛି। ଏନ୍ରୁ କେ ହେଇଛି, -3 ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା -3 ଲେଖାଏଁ କମିଛି। ତ କେରେ -3 କଲେ କେତେ ହେବ? କେରେ -3 କଲେ ଏଚ୍ ହେବ। ଠିକ୍ ଅଛି, ଏଚ୍ ଆଇ ଜେ କେ। ତ ଆମର ଆନ୍ସର୍ ହେଉଛି ଏଚ୍। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା -3 ଲେଖାଏଁ ହେଇଛି। ତ ଆନ୍ସର୍ ହେଉଛି ଏଚ୍, ଅପସନ୍ ନମ୍ବର ଏ ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the missing number from the given series. ତ ପୁଣି ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି, ଏଟା ନମ୍ବର ସିରିଜ୍। ଠିକ୍ ଅଛି, ତ ଏଠି ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ପୁଣି ଆମକୁ ଦେଖିବା ପାଇଁ ପଡ଼ିବ କି ଏଠି କେଉଁ ଲଜିକ୍ ଲାଗିଛି। ରିଜନିଂରେ ଯଦି ଆପଣମାନଙ୍କର ଲଜିକ୍ ମୁଣ୍ଡରେ ପଶିଯାଉଛି, ତାହେଲେ ଆପଣମାନେ 1ରୁ 2ଟି ସେକେଣ୍ଡ ମଧ୍ୟରେ କ୍ୱେଶ୍ଚନ୍ ସଲ୍ଭ କରିଦେବେ। ଯଦି ଲଜିକ୍ ନ ପଶିଲା, ତାହେଲେ ଆପଣମାନେ ସେଇ କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ହେଇଥିବ, କିନ୍ତୁ ଆପଣମାନେ କରିପାରୁନଥିବେ। ଠିକ୍ ଅଛି, ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ଭଲ। ଏଠି ଦେଖନ୍ତୁ 8ରୁ 16 ହେଇଛି, ତ ଏଠି 2 ଗୁଣ ନେଇଛି, 8 ଦୁନେ 16।
ତାପରେ ଦେଖନ୍ତୁ, 64ରୁ 128 ହେଇଛି, ଏଠି ମଧ୍ୟ 2 ଗୁଣ ନେଇଛି। ତ ଆମେ 16ରେ 2 ଗୁଣନ କରିଦେବା, 16 ଦୁନେ 32। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ 32 ଆସିବ, ଠିକ୍ ଅଛି। ଆନ୍ସର୍ ହେଉଛି option number B right answer. ତ ଏଠି 2 ଲେଖାଏଁ ଗୁଣ ନେଇଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, arrange the given words in the sequence in which they occur in the dictionary. Dictionary question ଆପଣମାନେ ଏକ୍ଜାମ୍ରେ 2ରୁ 3ଟି ପାଇବେ, ଠିକ୍ ଅଛି, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ିକ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଡିକ୍ସନାରୀ ଅର୍ଡ଼ର ଅନୁସାରେ ଆମକୁ ସଜାଇବା ପାଇଁ କହିଛି। ପ୍ରଥମେ ଦେଇଛି ରେଗୁଲାର, ତାପରେ ରିହର୍ସ, ତାପରେ ରିଗାର୍ଡ଼, ରିଫ୍ୟୁଗି ଆଉ ରିଫାଇନ୍ ୱାର୍ଡ଼ ଦେଇଛି। ତ ଦେଖନ୍ତୁ, ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଆସିବ ସେତେବେଳେ କେମିତି ସଲ୍ଭ କରିବେ। ଏଠି ଦେଖନ୍ତୁ, 1 ନମ୍ବରରେ ଦେଖନ୍ତୁ RE ରହିଛି, 2 ନମ୍ବରରେ ସେଇ RE ରହିଛି, 3 ନମ୍ବରରେ RE ରହିଛି, 4 ନମ୍ବରରେ RE ରହିଛି, 5 ନମ୍ବରରେ ମଧ୍ୟ RE ରହିଛି। ତ ସମସ୍ତଙ୍କର ପ୍ରଥମ ଦୁଇଟି ଲେଟର ସମାନ ରହିଛି। ତାପର ଲେଟର ଚେକ୍ କରିବା। ଏଠି G ରହିଛି, ଏଠି H ରହିଛି, ଏଠି G ରହିଛି, ଏଠି F ରହିଛି, ଏଠି F ରହିଛି। ତ ଦେଖନ୍ତୁ, ABCD ଲେଟରରେ ଆଗେ G ଆସିବ ନା ଆଗେ H ଆସିବ ନା ଆଗେ F ଆସିବ? ABCD ଲେଟରରେ ଆଗେ F ଆସିବ ନା, ତାପରେ ଯେଉଁ G ଆଉ H ଆସିବ, ଠିକ୍ ଅଛି। ତ ଆଗେ F ଆସିବ ମାନେ ଏଠି ଦେଖନ୍ତୁ, 4 ନମ୍ବରରେ ଏଠି 3 ନମ୍ବରରେ ରହିଛି F, ଏଠି 5 ନମ୍ବରରେ ମଧ୍ୟ 3 ନମ୍ବରରେ ରହିଛି F, ଠିକ୍ ଅଛି। ତାମାନେ ଏଇ 4 ନମ୍ବର ନହେଲେ 5 ନମ୍ବର ଯିଏ ହେଉ ଜଣେ ପ୍ରଥମେ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, 4 ନମ୍ବରରେ REF, 5 ନମ୍ବରରେ REF, ତିନୋଟି ଲେଟର ସମାନ ରହିଛି। ତାପରେ ଏଥିରେ U ରହିଛି, ଏଠି I ରହିଛି। ABCD ଲେଟରରେ ଆଗେ U ଆସିବ ନା ଆଗେ I ଆସିବ? ଆଗେ I ଆସିବ ନା, ତ 5 ନମ୍ବର ଆଗେ ହେବ। 5 ନମ୍ବର ଆଗେ ହେବ ମାନେ ଆମର ଅପସନ୍ ନମ୍ବର D ଆଉ A କଟିଗଲା। ଏଇଠି 5 ନମ୍ବର ଆଗେ ରହିଛି, ଏଠି 5 ନମ୍ବର ଆଗେ ରହିଛି, ତ B ଆଉ C ରୁ ଗୋଟିଏ ହେବ, ଠିକ୍ ଅଛି। ତ ଡାଇରେକ୍ଟ ଆମେ ଏବେ ଅପସନ୍ ଚେକ୍ କରିବା, ଠିକ୍ ଅଛି। 5 ପରେ ଏଠି 4 ରହିଛି, ଏଠି 1 ରହିଛି। ତ 4 ଆସିବ ଆଗେ ନା 1 ଆସିବ ଆଗେ? ଦେଖିବା। ଇଏ ରହିଛି 1 ନମ୍ବର, ଇଏ ରହିଛି 4 ନମ୍ବର। ତ ଏଇ ଦୁଇଟାରୁ କେଉଁଟା ପ୍ରଥମେ ଆସିବ? ଆଗେ 4 ନମ୍ବର ଆସିବ, କାହିଁକିନା ଏଠି F ରହିଛି, RE ପରେ F, ଏଠି RE ପରେ G ରହିଛି। ତ ABCD ଲେଟରରେ ଆଗେ F ଆସିବ ନା ଆଗେ G ଆସିବ? ଆଗେ F ଆସିବ ନା, ତ ଆମର 4 ନମ୍ବର ଆଗେ ଆସିବ। ତାମାନେ option number B right answer. ଏଇଟା ହେବନି ସିଟା, ଠିକ୍ ଅଛି। ତ ଆମର 5 ପରେ 4 ଆସିବ, ତାପରେ 3, ତାପରେ 1, ତାପରେ 2। ଆଉ ଚେକ୍ କରିବା ଦରକାର ନାହିଁ, ଆପଣମାନଙ୍କର ଟାଇମ୍ ଖାଲି ୱେଷ୍ଟ ହେବ। ତ ଆନ୍ସର୍ ହେଉଛି ଏଠି option number B, 5 4 3 1 2, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the odd letters from the given alternatives. ତ ଏଠି ଆମକୁ ଅଡ୍ ବାଛିବା ପାଇଁ କହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି। ତ ଆପଣମାନଙ୍କୁ ରିଜନିଂରେ ଦିମାଗ ଲଗାଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ରେ ଡିରୁ ଜି ହେଇଛି, କେତେ ବଢ଼ିଛି? 3 ବଢ଼ିଛି ନା। ଜିରୁ ଜେ ହେଇଛି, ତ ସେଇ 3 ବଢ଼ିଛି। ତାପରେ ଅପସନ୍ ନମ୍ବର ବିରେ ଦେଖନ୍ତୁ, ଟିରୁ ଭି ହେଇଛି, 2 ବଢ଼ିଛି। ଭିରୁ ଡବ୍ଲୁ ହେଇଛି, 1 ବଢ଼ିଛି। ଅପସନ୍ ନମ୍ବର ସିରେ ଦେଖନ୍ତୁ, ଏଚ୍ରୁ କେ ହେଇଛି, 3 ବଢ଼ିଛି। କେରୁ ଏନ୍ ହେଇଛି, 3 ବଢ଼ିଛି, ଠିକ୍ ଅଛି। ପିରୁ ଏସ୍ ହେଇଛି, 3 ବଢ଼ିଛି। ଏସ୍ରୁ ଭି ହେଇଛି, 3 ବଢ଼ିଛି। ତ ଦେଖନ୍ତୁ, ଅପସନ୍ ନମ୍ବର ଏ, ସି ଆଉ ଡିରେ 3 ଲେଖାଏଁ ବଢ଼ିଛି, କିନ୍ତୁ ବିରେ 2 ଆଉ 1 ବଢ଼ିଛି। ତ ଏଇଟା ହେଉଛି ଅଡ଼୍, ଠିକ୍ ଅଛି। ଏଠି ଅଡ଼୍ ହେଉଛି option number B, T V W ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a woman starts from her home and walks 2 kilometer north, then she turns east and walks 9 kilometer, then she turns south and walks 1 kilometer, then she turns west and walks 2 kilometer, then he turns to her left and walks 1 kilometer to reach the well. Where is her home with respect to the well? ତ ସେ କ୍ୱେଶ୍ଚନରେ କ'ଣ ମାଗିଛି ନା, where is her home with respect to the well? ତ ସେଇ ୱେଲ୍ର କେଉଁ ଡିରେକ୍ସନ୍ ଏବଂ କେତେ କିଲୋମିଟର ଦୂରରେ ତାର ଘର ରହିଛି।
ସେଇଟା ପଚାରିଛି, ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା କ୍ୱେଶ୍ଚନ୍ ପଢ଼ିବା ସହିତ ଡାଇଗ୍ରାମ୍ ବନେଇ ଚାଲିବେ, ଠିକ୍ ଅଛି। ତ ପ୍ରଥମେ ମ୍ୟାପ୍ ବନେଇଦେବେ। ତ ଦେଖନ୍ତୁ, ପ୍ରଥମେ ମ୍ୟାପ୍ ଗୋଟିଏ ବନେଇଦେବା। ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ୍, ଇଏ ହେଉଛି ଇଷ୍ଟ, ଇଏ ହେଉଛି ୱେଷ୍ଟ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଢ଼ିବା। ମ୍ୟାପ୍ ବନେଇ ସାରିବା ପରେ କ୍ୱେଶ୍ଚନ୍ ପଢ଼ିବା ଷ୍ଟାର୍ଟ କରିବେ, ଠିକ୍ ଅଛି। ଏ ଓମେନ୍ ଷ୍ଟାର୍ଟ କରୁଛି, ତାର ଘରୁ ବାହାରିଲା ଏବଂ କୁଆଡ଼େ ଯାଉଛି ନା 2 କିଲୋମିଟର ଯାଉଛି ନର୍ଥକୁ। ମନେକର ତାର ଘର ହେଉଛି ଏଇ ପଏଣ୍ଟରେ, ସେଇଠୁ ସେ 2 କିଲୋମିଟର ଯାଉଛି ନର୍ଥକୁ, ଧରାଯାଉ ଏତିକି ହେଉଛି 2 କିଲୋମିଟର ନର୍ଥକୁ ଗଲା। ତାପରେ ସିଏ ଟର୍ନ କରୁଛି ଇଷ୍ଟକୁ ଏବଂ 9 କିଲୋମିଟର ଯାଉଛି। ଇଷ୍ଟ କେଉଁ ପଟେ? ଏଇପଟେ। ଇଷ୍ଟକୁ 9 କିଲୋମିଟର ଯାଉଛି, ଠିକ୍ ଅଛି। ଇଷ୍ଟକୁ 9 କିଲୋମିଟର ଗଲା। ତାପରେ ସେ ଟର୍ନ କରୁଛି ସାଉଥକୁ ଏବଂ 1 କିଲୋମିଟର ଯାଉଛି। ଏଇଠୁ ସେ ସାଉଥ୍ ମାନେ ତଳ ଆଡ଼କୁ ଯିବ 1 କିଲୋମିଟର ଏତିକି, କାହିଁକିନା ଟୋଟାଲଟା ହେଉଛି 2 କିଲୋମିଟର, 1 କିଲୋମିଟର ମାନେ ତା ଅଧା, ଠିକ୍ ଅଛି। ତାପରେ ସେ ଟର୍ନ କରୁଛି ୱେଷ୍ଟକୁ ଏବଂ 2 କିଲୋମିଟର ଯାଉଛି। ସେଇଠୁ ୱେଷ୍ଟକୁ 2 କିଲୋମିଟର ଯାଉଛି। ୱେଷ୍ଟ ହେଉଛି ଏଇପଟେ, ୱେଷ୍ଟକୁ 2 କିଲୋମିଟର ଗଲା, 2 କିଲୋମିଟର, ଠିକ୍ ଅଛି। ତାପରେ then he turns to her left and walks 1 kilometer. ଆଚ୍ଛା, ଏଇଠୁ ପୁଣି ଲେଫ୍ଟକୁ ଯାଉଛି 1 କିଲୋମିଟର, ଠିକ୍ ଅଛି। ଏଇଠୁ ଲେଫ୍ଟ ହେଉଛି ତଳ ଆଡ଼କୁ 1 କିଲୋମିଟର ମାନେ ଏତିକି, ଠିକ୍ ଅଛି। ଏଇଠି କେଉଁଠି ପହଞ୍ଚିଲା ନା ୱେଲ୍, ସେଇ କୂଅ ପାଖରେ ପହଞ୍ଚିଗଲା। ୱେଲ୍ଟା ହେଉଛି ଏଇଠି, ଠିକ୍ ଅଛି। ତାପରେ ସେ କହିଛି where is her home with respect to the well. ତ ଏଇ ୱେଲ୍ର କେଉଁ ଡିରେକ୍ସନ୍ ଏବଂ କେତେ କିଲୋମିଟର ଦୂରରେ ତାର ଘର ରହିଛି ସେଇଟା ପଚାରିଛି, ଠିକ୍ ଅଛି। ଏଇଟା ପଚାରିଛି, ଏଇ ଡିଷ୍ଟାନ୍ସଟା। ତ ଦେଖନ୍ତୁ, ଏଇ ଡିଷ୍ଟାନ୍ସଟା କେତେ ହେଇଯିବ ନା ଏଇଠୁ ଏତିକି ହେଉଛି କେତେ? 9, ସେଇଠୁ ସେତିକି 9। ତ ଏଇଠୁ ଏତିକି କେତେ ହେଇଗଲା? 2, 2 ପଳେଇଛି। ଆଉ କେତେ ରହିଲା? 9ରୁ 2 ଗଲେ 7। ତ ଏଇଟା 7 ହେବ, କାହିଁକିନା ଏଇଟା 2 ମାନେ ଏଇ ତଳ ଏତିକି 2। ଯଦି ମୁଁ ଏଇଟା ସମାନ କରିଦିଏ, ଏଇଟା ବି 2 ହେବ ତଳଟା, ଠିକ୍ ଅଛି। ତଳଟା 2 ହେଲେ ଏତିକି କେତେ ହେବ? 7, 7 2 ମିଶିକି 9, ଠିକ୍ ଅଛି। ଆନ୍ସର୍ ହେଇଯିବ 7 କିଲୋମିଟର ୱେଷ୍ଟ। ଏଇଟା ୱେଷ୍ଟ ଡିରେକ୍ସନ୍ ନା, ୱେଷ୍ଟ ଡିରେକ୍ସନ୍, ତ 7 କିଲୋମିଟର ୱେଷ୍ଟ ହେଇଯିବ। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଯେଉଁମାନେ ବୁଝିପାରିଲେ ନାହିଁ, ଭିଡ଼ିଓକୁ ଆଉ ଥରେ ଦେଖିଦେବେ, ଠିକ୍ ଅଛି। ତ ଏମିତି ହିଁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଏକ୍ଜାମ୍ରେ ଏମିତି ହିଁ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍କୁ ପ୍ରଥମେ ବୁଝିବା ପାଇଁ ଟ୍ରାଏ କରିବେ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ, ଠିକ୍ ଅଛି। ତ 10 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 7 କିଲୋମିଟର ୱେଷ୍ଟ। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।